ଅମୃତଭଣ୍ଡା ଆଇଟମ୍ କିମ୍ବା ଅମୃତଭଣ୍ଡା କୌଣସି ପରିବା ଖାଇବାକୁ ଭଲ ଲାଗେନି, ତ କେମିତି କ'ଣ କରିକି କେଉଁ ୱେରେ କରି ଖାଇଲେ ଭଲ ଲାଗିବ, ମୁଁ ଆପଣମାନଙ୍କୁ ଆଜି ପ୍ରସ୍ତୁତ କରି ଦେଖେଇବି। ନମସ୍କାର, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଅମୃତଭଣ୍ଡାର ଏକ ସିମ୍ପଲ୍ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଅମୃତଭଣ୍ଡା ଆଉ କଞ୍ଚା କଖାରୁର ରେସିପି। ଦେଖିପାରୁଥିବେ, ଏଠି କଞ୍ଚା କଖାରୁ ମୁଁ ନେଇଯାଇଛି, ତାର ଚୋପା ମଧ୍ୟ ଛଡ଼େଇ ନେଉଛି ଭଲସେ। ଅଳ୍ପ ନେଇଛି କଞ୍ଚା କଖାରୁ ଆଉ ଅମୃତଭଣ୍ଡାର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଅମୃତଭଣ୍ଡାକୁ ମଧ୍ୟ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ରଖିନେଇଛି। ଏଠି ମୁଁ କ'ଣ କଲି, କଖାରୁକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଉଛି। ଆଉ ଏଇ ରେସିପି ଏକ ହେଲ୍ଦି ରେସିପି ଆଉ ମଧ୍ୟ ବହୁତ କରିବାଟା ବହୁତ ହି ଇଜି ଆଉ ଆକୁ ଆପଣମାନେ ଆରାମସେ ଖାଇପାରିବେ, ବିଲକୁଲ ଜାଣିପାରିବେନି ଅମୃତଭଣ୍ଡାର ରେସିପି ଭଳି ଲାଗୁଛି ବୋଲି। ରୁଟି ସହିତ ଖାସ କରି ଖାଇବେ ଡିନରରେ। ଆଉ ଯଦି ବିଲକୁଲ ମସଲା ତେଲ ବିଲକୁଲ ନାହିଁ, ବହୁତ ହି କମ୍ ଅଏଲ୍ ଆଉ ସିମ୍ପଲ୍ ୱେରେ ବନିଯିବ ଆଉ ପାଟିକୁ ମଧ୍ୟ ଏକଦମ ସୁଆଦିଆ ଲାଗିବ। ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିନେବା। ଅମୃତଭଣ୍ଡା କଖାରୁ କାଟିକି ରଖିନେଇଛି। ଏପଟେ ଗୋଟେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। କିଛି ପିଆଜ ମଧ୍ୟ କାଟିକି ରଖିନେଇଛି। ତା ସହିତ କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କିଛି 3ରୁ 4ଟି ରସୁଣ କୋଲା ନେଇଯାଇଛି। ଏସବୁକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡାର ଭଜା। ଦେଖିପାରୁଥିବେ, ଅମୃତଭଣ୍ଡାକୁ ମୁଁ ପୁରା ସରୁ ସରୁ କରି କାଟି ନେଇଛି। ତା ସହିତ ଟିକେ କଖାରୁକୁ ମଧ୍ୟ କାଟିକି ପାଣିରେ ପକାଇକି ଧୋଇକି ନେଇକିନା ଅମୃତଭଣ୍ଡା କଖାରୁକୁ ମିକ୍ସ କରିକି ଏଠି ରଖିନେଇଛି। ଦେଖିପାରୁଥିବେ, ଏପଟେ ଆସିଗଲି, ଗ୍ୟାସ୍କୁ ଏବେ ଅନ୍ କରିନେବା ଆଉ କଡ଼େଇ ମଧ୍ୟ ବସାଇ ନେବା। କଡ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ସେତିକି ଭିତରେ ଏପଟେ ଆମର ପରିବା ମଧ୍ୟ ଧୁଆଧୁଇ କରି ରେଡ଼ି କରିଦେଇଥିବା। କଡ଼େଇ ଗରମ ହେଇଗଲେ ସେଥିରେ ଆମେ କିଛି ରିଫାଇନ୍ ଅଏଲ୍ ନେବା। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଅଳ୍ପ ଟିକେ ଜିରା ପକାଇବା, ଟିକେ ସୋରିଷ ପକାଇବା। ଚାହିଁଲେ ଆପଣମାନେ ଫୁଟଣ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି କିଛି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତାପରେ କିଛି ଭୃସଙ୍ଗ ପତ୍ର ପକାଇ ନେବେ। ତ ସବୁକୁ ଏଠି ପକାଇ ନେଲି। ତାପରେ କଟା ହେଇ ରଖାଯାଇଥିବା ପିଆଜକୁ ଟିକେ ସରୁ ସରୁ କରି କାଟିଥିବେ, ତାକୁ ମଧ୍ୟ ଆଡ଼୍ କରିନେବେ। ପିଆଜକୁ ପକାଇକିନା ତାକୁ ଏବେ ହାଲକା ବ୍ରାଉନ୍ ହେବା ପାଇଁ ଫ୍ରାଏ କରିନେବା। ତ ଫ୍ରାଏ ହେବା ପାଇଁ ଏବେ କିଛି ଟାଇମ୍ ଛାଡ଼ି ନେବା। ଆଉ ଦେଖିପାରୁଥିବେ, ଏଠି ଫ୍ରାଏ ହେବା ପାଇଁ ଏବେ ମୁଁ ସବୁ ପକାଇକିନା ଫ୍ରାଏ କରିନେଉଛି। ଭଲସେ ଫ୍ରାଏ ହେଇଗଲାଣି। ଫ୍ରାଏ ହେଲା ପରେ ସେଥିରେ କିଛି ଟମାଟୋ ମଧ୍ୟ ଆଡ଼୍ କରିକି ତାକୁ ମଧ୍ୟ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଏଇ ରେସିପିଟି ଆପଣମାନେ ଯେଉଁମାନେ କି ପେସେଣ୍ଟ ଲୋକ, ସେମାନଙ୍କୁ ମଧ୍ୟ ପାଟିକୁ ଏକଦମ ଭଲ ଲାଗିବ। ତ କରିକି ଦେବେ, ବହୁତ ହି ଟେଷ୍ଟି ଆଇଟମ୍। ଯଦି ଖାଇବାକୁ ଇଚ୍ଛା ହେଉନଥିବ ପାଟିକୁ, ତ ଏଭଳି ଅମୃତଭଣ୍ଡାକୁ ଏଇଭଳି କରିକିନା ଦେବେ, ଦେଖିବେ ନିହାତି ଭାବରେ ଖାଇବେ। ତ ଅମୃତଭଣ୍ଡା କଖାରୁକୁ ପକାଇଦେଲି। ପିଆଜ ଫ୍ରାଏ ହେଲା ପରେ ଅମୃତଭଣ୍ଡା କଖାରୁ ପକାଇ ତାକୁ ମଧ୍ୟ ଏବେ ହାଲକା ଏପଟ ସେପଟ କରିଦେବା, ଟିକେ ପିଆଜ ସହିତ ମିକ୍ସ କରିନେବା। ବାକି ସେଥିରେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ କଭର୍ କରିବାକୁ ଛାଡ଼ିଦେବା। ଟିକେ ସେ ଭାଜି ହେଇଯିବ, ସେଥିପାଇଁ କଭର୍ କରିନେବା। ତ ଦେଖିପାରୁଥିଲେ, ଏଠି ମୁଁ ମିକ୍ସ କରିଦେଲି ହଳଦୀ ପାଉଡ଼ର ପକାଇକିନା ଭଲସେ। କିଛି ଟାଇମ୍ ସିଝିବ, ସିଝିବା ପାଇଁ ସେଥିପାଇଁ ମୁଁ ଏଠି କଭର୍ କରିନେଇଛି। କଭର୍ କଲା ପରେ କି ପାଖାପାଖି 5ରୁ 6 ମିନିଟ୍ ଖଣ୍ଡେ ଆମେ କଭର୍ କରିବା ପାଇଁକିନା ଛାଡ଼ି ନେବା। ତ ଏଠି ଭଲସେ ମିକ୍ସ ହେଇଗଲା। ମିକ୍ସ ହେଲା ପରେ କିଛି ଟାଇମ୍ କଭର୍ କଲି। ଦେଖିପାରୁଥିବେ, ବିଲକୁଲ ବି ସେ ହେଇନି। ପୁଣି ଆଉ ଥରେ ତାକୁ କଭର୍ କରିଦେବା 3ରୁ 4 ମିନିଟ୍। ପୁଣି କଭର୍ କଲା ପରେ ପାଣି ଯେମିତି କିଛି ନଥିବ, ପୁରା ଏକଦମ ଡ୍ରାଏ ହେଇଯିବ, ତାହେଲେ ଯାଇକି ଭଲ ଲାଗିବ। ଆଉ ଟିକେ ସିଝିଲା ଭଳିଆ ହେଇଥିବ, ତାହେଲେ ଯାଇକି ଭଲ ଲାଗିବ। ଆଉ ଟିକେ ଏଠି ମୁଁ ଦାବି ଦାବି ଦେଉଛି। ଅଧା ଅଧି ସିଝି ଆସିଲାଣି, ବଟ୍ ଯେମିତି ଆମେ କରିକି ଖାଇବା କଥା ସେ ପ୍ରୋସେସ୍ ଏପର୍ଯ୍ୟନ୍ତ ହେଇନି। ତ ଏଠି ମୁଁ ଟିକେ ଟିକେ ଦାବି ଦେଉଛି, ପୁଣି ତାକୁ ଏମିତି ଦାବିକିନା ପୁଣି କଭର୍ କରିକିନା ଛାଡ଼ି ନେବି। ତ ଏଇଭଳି ଏମିତି ଏବେ କରିବା। ପୁଣି ତାକୁ 3ରୁ 4 ମିନିଟ୍ କଭର୍ କରିଦେବା। 3ରୁ 4 ମିନିଟ୍ ପରେ ଦେଖିବେ, କଭର୍ କରିସାରିଲା ପରେ ପରିବା ଏକଦମ ସିଝିଗଲାଣି। ସେଥିରେ ମୁଁ କହିଥିଲି ଆପଣମାନଙ୍କୁ ପୂର୍ବରୁ ରସୁଣ ନେଇଥିଲି, ତାକୁ ଛେଚିକିନା ପକାଇଦେବେ। ଏଥିରେ ଯଦି ଆପଣମାନେ ରସୁଣ ଛେଚିକି ପକାଇବେ, ତା'ର ଫ୍ଲେଭର୍ ବହୁତ ହି ଭଲ ଲାଗିଥାଏ। ପ୍ରଥମରୁ ନ ପକାଇକି ଯେତେବେଳେ ହେଇ ଆସିବ ସେତେବେଳେ ଆଡ଼୍ କରିକିନା ତାକୁ ଭଲସେ ମିକ୍ସ କରିଦେବେ, ତାହେଲେ ଯାଇକି ତାର ଫ୍ଲେଭରଟା ବହୁତ ହି ଭଜା ସହିତ ଆଡ଼୍ ହେବ। ଆଣ୍ଡ ରୁଟି ସହିତ ଯେତେବେଳେ ଖାଇବେ ବହୁତ ହି ଭଲ ଲାଗିଥାଏ, ବହୁତ ଏକଦମ ଟେଷ୍ଟି ଲାଗିଥାଏ। ଜାଣିପାରିବେନି କି ଇଏ ଅମୃତଭଣ୍ଡାରେ ଭଜା ହେଇଛି ବୋଲି। ତ ଆପଣ ଛୋଟ ପିଲାମାନେ ମଧ୍ୟ ଇଏ ଖାଇପାରିବେ, ପାଟିକୁ ନିହାତି ଭାବରେ ଭଲ ଲାଗିବ। ଆଉ ରୁଟି ସହିତ ଦେଇଦେବେ, ସେମାନେ ଜାଣି ହିଁ ପାରିବେନି, ଆଳୁ ଭାବିକିନା ଖାଇନେବେ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ଦେଖିପାରୁଥିବେ, ଭଜା ଅଲରେଡ଼ି ହେଇ ଆସିଲାଣି। ମୁଁ ତାକୁ ଏମିତି ଟିକେ ପିଠା ଦାବି ଦାବି ଦେଇଛି, ଯାହାଫଳରେ ସେ ଟିକେ ମିକ୍ସ ହେଇଗଲେ ହିଁ ଭଲ ଲାଗେ। ତ ଆଉ ଟିକେ ଏମିତି ଡ୍ରାଏ ହେବା ପାଇଁ ଛାଡ଼ି ନେବା। ଟିକେ ପୋଡ଼ ପୋଡ଼ ହେଇକି ଭଜା ହେଇଗଲେ ବହୁତ ହି ଭଲ ଲାଗିଥାଏ। ଏବେ ଦେଖିପାରୁଥିବେ, ମୁଁ କିଛି ଟାଇମ୍ ପୁଣି କଭର୍ ନେଲି। କଭର୍ କରି ଦେଖି ଆପଣମାନଙ୍କୁ ଏଠି ମୁଁ ଦେଖାଉଛି, ଭଜା ଏଠି ଆମର ଅଲରେଡ଼ି ହେଇଗଲା, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଦେଖିକି ଆପଣ କହିବି ପାରିବେନି ଅମୃତଭଣ୍ଡାର ଭଜା ବୋଲି। ତ ଫାଇନାଲି ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣମାନେ ଡିନରରେ ରୁଟି ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ତାକୁ ଗରମା ଗରମ ପ୍ଲେଟ୍କୁ କାଢ଼ି ନେଉଛି। ଆକୁ ଆପଣମାନେ ରୁଟି ସହିତ, ଗରମା ଗରମ ରୁଟି ସହିତ ଖାଇବେ, ଦେଖିବେ ବହୁତ ହି ଭଲ ଲାଗିବ। ବିଶ୍ୱାସ ବି ମାନେ ପାଟିକୁ ଲାଗିବନି କି ଅମୃତଭଣ୍ଡା କଖାରୁ ଭଜା, ଏକଦମ ଗୋଟେ ନ୍ୟୁ ରେସିପି ଭଳି ଲାଗିବ। ଭାବୁଛି ଆଜିର ରେସିପିଟି ନିହାତି ପସନ୍ଦ ଆସିଥିବ। ସିମ୍ପଲ୍ ରେସିପି, ହେଲ୍ଦି ରେସିପି। ରହିଲି, ବାଏ, ପୁଣି ଦେଖା ହେବା ନୂଆ ରେସିପିରେ।